ତାକୁ ଯାଉନି ଜମା।
ହଁ ବା।
आईसीपी
ଏବଂ
4 ଆତଙ୍କବାଦୀ ଏମାନଙ୍କୁ ଏନକାଉଣ୍ଟର କରିବା ଆପଣ ବିଶ୍ୱ ବର୍ତ୍ତମାନ ଏନଏସଜିର ଟିମ୍ ବର୍ତ୍ତମାନ ଆସି ପହଞ୍ଚିଛନ୍ତି।
हो गया।
ପୂର୍ବରୁ ଆପଣ
जो
ଓଡ଼ିଶା ପୋଲିସ ଏବଂ ଅଗ୍ନିଶମ ବାହିନୀ ଏବଂ ଏସଓଜି ଏବଂ ଏମାନେ ସମସ୍ତେ ଉପସ୍ଥିତ ଥିବା ବେଳେ ବର୍ତ୍ତମାନ ଏ ଅପରେସନକୁ ଜୋରଦାର
4 से 5 हाँ, ऑलरेडी अपना जो
4 से 5।
କରାଯାଇଛି ଏବଂ ଏ
4 से 5 ऑलरेडी अपना
ठीक है।
ଅପରେସନରେ ବର୍ତ୍ତମାନ ସାମିଲ ହୋଇଛନ୍ତି ଏନଏସଜିର ଟିମ୍।
जो
हाँ।
ଆପଣଙ୍କୁ ଦେଖୁଥିବେ ମୋ ସ୍କ୍ରିନରେ ମୁଁ ଆପଣଙ୍କୁ ଦେଖାଉଛି
उनको रिटेलिएट वो ओवर पावर हो गए, अंदर चले गए।
और तकरीबन कौन सा वेपन्स क्या क्या देखा है?
କିଭଳି ଭାବେ ଓଡ଼ିଶା ପୋଲିସର ଜଣେ ବରିଷ୍ଠ ଅଧିକାରୀ କିଭଳି ଭାବେ ଭିତରର ସମସ୍ତ ଯୋଉ ସ୍ଥାନୀୟ ବିଷୟରେ କିଭଳି ଭାବେ ଏନଏସଜିର କମାଣ୍ଡୋ
Sophisticated soft weapons या लार्ज वेपन AK या स्मॉल
थोड़ा पता नहीं, थोड़ा वो कवर था।
ଭିତରେ ଯୋଉ 4 ଜଣ ଯୋଉ ରହିଛନ୍ତି
वेपन्स, स्मॉल आर्म्स,
स्मॉल और
ଆତଙ୍କବାଦୀ ଯୋଉ ରହିଛନ୍ତି, ସେମାନେ ତାଙ୍କର ଗତିବିଧି କ'ଣ ରହିଛି, କାରଣ ଯେତେବେଳେ
लॉन्ग रेंज ज़्यादा
लॉन्ग रेंज भी है।
ଆତଙ୍କବାଦୀମାନେ ବିଧାନସଭା ଭିତରେ ପଶିଛନ୍ତି ଏବଂ ପଶିବା ପରେ ଏ ଯୋଉ ରହିଛି ଆପଣ ଦେଖୁଥିବେ ସିଧାସଳଖ
और ये एज लगभग कितना आदमी होता है? एज का लगभग कितना देखने में?
पता नहीं डायरेक्ट।
ଯୋଉ ଦୃଶ୍ୟ ଦେଖାଉଥିଲେ କି ଯୋଉ ରହିଛି ଯୋଉ ଫାୟାରର ଯୋଉ ଗାଡ଼ିରେ ରହିଛି, ସେଥିରେ ପ୍ରାୟ 6ଟି କ୍ୟାମେରା।